କାଳ ହେଲା ଅଦିନିଆ ବର୍ଷା। 15 ଦିନ ପରେ ବି ପାଣିରେ ଭାସୁଛି ପାଚିଲା ଧାନ। ସେଥିରେ ଗଜା ହୋଇ ଗଛ ଉଠିଲାଣି, କିନ୍ତୁ କ୍ଷତିଗ୍ରସ୍ତ ଚାଷୀଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି ପ୍ରଶାସନ। ରାଜ୍ୟ ସରକାର କ୍ଷୟକ୍ଷତିର ଭରଣା ପାଇଁ ସହାୟତା ରାଶି ଘୋଷଣା କରିବା ପରେ ମଧ୍ୟ ଆଶଙ୍କାରେ କାକଟପୁର ଅସ୍ତରଙ୍ଗ ବ୍ଲକର କ୍ଷତିଗ୍ରସ୍ତ ଚାଷୀ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଅଦିନିଆ ଲଘୁଚାପ ବର୍ଷା ଭିଜେଇ ସାରି ଚାଲିଯିବାକୁ 15 ଦିନ ବିତିଗଲାଣି, କିନ୍ତୁ ଏବେ ବି ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଶହ ଶହ ଚାଷୀଙ୍କର କ୍ଷେତରେ ପ୍ରାୟ 1 ଫୁଟର ଅଧିକ ପାଣି ଜମା ରହିଛି ଏବଂ ସେହି ପାଣିରେ ସେମାନଙ୍କର ବର୍ଷକର ଧାନ ସେମିତି ଭିଜିକି ରହି ଗଜା ହୋଇଗଲାଣି। କିନ୍ତୁ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଗୋଟେ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏହି କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ, ସେଭଳି ଅଧିକାରୀମାନେ ଏପର୍ଯ୍ୟନ୍ତ କୌଣସି ଚାଷୀମାନଙ୍କ କ୍ଷେତକୁ ଗଲେ ନାହିଁ କି ସେମାନେ ଯାଇ କି ପ୍ରକାର ରିପୋର୍ଟ କଲେକ୍ସନ କରିବା କଥା ତା ଦୃଶ୍ୟ ମଧ୍ୟ ଆମେ ଦେଖିପାରିଲୁ ନାହିଁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଏଇ କ୍ଷେତରେ ଆମେ ରହିଛୁ, ଅସ୍ତରଙ୍ଗର ମାଣ୍ଡୁକି ଗ୍ରାମର ଗୋଟେ କ୍ଷେତରେ ରହିଛୁ। ଏଠି ଧାନ କେଣ୍ଡାରେ ପ୍ରାୟ 1 ଇଞ୍ଚରୁ ଅଧିକ ପରିମାଣର ଦେଖୁଥିବେ ଗଜା ହୋଇ ଧାନ ଗଛ ବାହାରିଗଲାଣି। ଏଠି ଯଦି ସରକାରଙ୍କର ଗାଇଡ଼ଲାଇନକୁ ଦେଖାଯିବ, ତାହେଲେ ସରକାରଙ୍କ ଗାଇଡ଼ଲାଇନ 33% ଥିବାବେଳେ ଏଠାରେ 100% ଧାନ କ୍ଷୟକ୍ଷତି ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ କିଭଳି ଭାବରେ ଚାଷୀମାନେ ଏଥିରେ ଉପକୃତ ହେବେ? ଆମ ସହିତ କିଛି ଚାଷୀ ଅଛନ୍ତି ଯେଉଁମାନଙ୍କର ଧାନ ଫସଲ କ୍ଷତି ହେଇଛି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁଭଳି ଭାବରେ ଧାନ ଚାଷ କରିଥିଲେ, ବର୍ତ୍ତମାନ ବି ଧାନ କ୍ଷେତରେ ପାଣି ରହିଛି। ସରକାର ଗୋଟେ କ୍ଷୟକ୍ଷତିର ଆକଳନ କରିବା ପାଇଁ ବା ସୁବିଧା ଯୋଗାଇବା ପାଇଁ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଏ ପ୍ରସ୍ତାବକୁ ନେଇ ଆପଣ କ'ଣ ମତ ରଖିବେ?
କ'ଣ ଆଜ୍ଞା, ଦେଲେ ତ ଆମକୁ ହବ, ଖାଲି କହିଦେବେ ଯଦି ନଦେବେ, କିନ୍ତୁ ଆମର ବହୁତ କ୍ଷତି, ଆମେ କ'ଣ କରିବୁ? ଇଏ ଯେଉଁ ଅବସ୍ଥାରେ ଧାନ ଅଛି ଆଜ୍ଞା, ଦେଖୁଛନ୍ତି, ଇଏ ଆଦାୟ ହେବା ଅବସ୍ଥା ନାହିଁ, ସବୁ ଯାକ ଇଞ୍ଚେ ଲେଖାଁ ଗଛ ହେଇଗଲାଣି। ତେଣୁକରି ଯଦି ଗଭର୍ଣ୍ଣମେଣ୍ଟ ଯଦି କହିବ, ଯଦି ନଦେବ, ଆମେ କ'ଣ କରିବୁ?
ଯେଉଁ ଅଧିକାରୀମାନେ ସରକାର କହୁଛନ୍ତି ଆସି କ୍ଷୟକ୍ଷତି ଆକଳନ କରିବା କଥା, ଆପଣଙ୍କ ଅଞ୍ଚଳକୁ ସେଇଭଳି କିଛି ଅଧିକାରୀ ଆସିନାହାନ୍ତି?
କେହି ଆସିନାହାନ୍ତି ନା, କେହି ଆସିନାହାନ୍ତି। ଯେତେବେଳେ ସରକାର ଲୋକ ଆସୁନାହାନ୍ତି ଆମ କତିକି, କେଉଁ ମିଳିବ ବୋଲିକି ଆମେ ଆଶା କରୁଛୁ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚାଷୀ ଭାଇମାନେ ଗୋଟେ ପ୍ରଶ୍ନ ଉଠେଇଛନ୍ତି, ଯେଉଁଠି ସର୍ଭେ କରିବା ପାଇଁ ଅଧିକାରୀମାନଙ୍କର ଦେଖା ମିଳୁନି, ସେଠି ଚାଷୀମାନେ କ୍ଷୟକ୍ଷତି କିଭଳି ଭାବରେ ପାଇବେ? ଆଉ ଜଣେ ମହିଳା ଚାଷୀ ଅଛନ୍ତି, କ'ଣ ଭଉଣୀ କହିବେ? ବର୍ତ୍ତମାନର ଅବସ୍ଥା ନେଇଛନ୍ତି, କେତେ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ, ବର୍ତ୍ତମାନ ସବୁ ପାଣି ଭିତରେ ଭାସୁଛି।
ବର୍ତ୍ତମାନ ମୁଁ 4 ଏକର 4.5 ଏକର ଭଳିଆ ଚାଷ କରିଛି। ଅଦିନିଆ ଲଘୁଚାପ ବର୍ଷାରେ ଯେଉଁ ହାରରେ ପାଣି ହେଲା ବିଲରେ, ଏବେ ବି 2 ଫୁଟରେ ପାଣି ଅଛି ମୋ ବିଲରେ। ମୁଁ ଧାନ କାଟି ପାରିନି, ଯାହାକି କି 1 ଇଞ୍ଚ 2 ଇଞ୍ଚ ଭିତରେ ଗଜା ହେଇଗଲାଣି ସବୁ। କିନ୍ତୁ ପ୍ରଶାସନ ଠିକ୍ ଅଛି, ଡିକ୍ଲେୟାର କରିଛନ୍ତି ସହାୟତା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ପାଖରେ ଆସିକି ପହଞ୍ଚି ନାହାନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ପ୍ରଶାସନ ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଖକୁ କି ଭଉଣୀମାନଙ୍କ ପାଖକୁ ସେମାନଙ୍କୁ ପଠାନ୍ତୁ, ତଦନ୍ତ କରନ୍ତୁ କେମିତି କେଉଁ ଅବସ୍ଥାରେ ଆମେ ଅଛୁ। ଧାନ ବି ଆମେ ଖଳାକୁ ନେଇପାରିବୁନୁ, ଫିର୍ ବି ଲୋନ୍ କରି।
କ'ଣ ଆଜ୍ଞା କହିବେ, କିଭଳି ଭାବରେ ନଷ୍ଟ ହେଇଛି?
ସିଏ ତ ଧାନ ସବୁ ଗଜା ହେଇକିରି ପତ୍ର ଫୁଟିଗଲାଣି, ଇଥିରୁ ବି ଆଉ ଚାଉଳ ବି ବାହାରିବନି। ଏକୁ ନେଇକିରି ବି ଆମେ କ'ଣ କରିବୁ ଆଉ? ଏକୁ ନେଲେ ଖାଲି ପରିଶ୍ରମ କରିକିରି ନବୁ, ଗଜା ସବୁ ବାହାରିଗଲାଣି, ଇଏ ତ ଆଉ ହବନି। ଏକୁ ଆମେ ନେଇ କ'ଣ କରିବୁ? ଋଣ କେମିତି ଆଉ ସୁଝିବୁ? ଧାନ ତ ଆମର ତ ଚାଷ ନଷ୍ଟ ହେଇଗଲା, ଆମେ ଋଣ କେମିତି ଆଉ ସୁଝିବୁ?
ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ କିଭଳି ଭାବରେ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କୁ ଚିହ୍ନଟ କରିବେ ଏବଂ ସେମାନଙ୍କର ଆର୍ଥିକ ସହାୟତା କରିବେ, ତା ଉପରେ ରହିଛି ଅସ୍ତରଙ୍ଗ କାକଟପୁର ଅଞ୍ଚଳର ହଜାର ହଜାର ଚାଷୀମାନଙ୍କର ନଜର। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।